କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଦୀର୍ଘ 10 ଦିନ ଧରି ରାମାୟଣ ଭଗବତ କଥାମୃତ ଚାଲିଆସିଥିବା ବେଳେ 17 ତାରିଖରେ ରାମନବମୀ ଦିନ ପ୍ରବଚନର ପରିସମାପ୍ତି ଘଟିଛି, ଯାହାକୁ ଆୟୋଜନ କରିଥିଲେ ଗୀତା ପ୍ରଚାର ପ୍ରସାର ସମିତିର ମୁଖ୍ୟ ଯୋଗୀରାଜ ସିଂ ଓ ସହକର୍ମୀ। ବିଭିନ୍ନ ବାଦ ପ୍ରତିବାଦ ମଧ୍ୟରେ ସମସ୍ତେ ମନ ଦୃଢ଼ତାର ସହ ତିଆରି କରିଥିଲେ ପରିଚାଳନା କମିଟି। ସ୍ଥିର ହୋଇଥିଲା ଯେ ଅମୃତାନନ୍ଦ ଜୀ କୋଟଗଡ଼ ଆସିବେ, ପ୍ରବଚନ ଦେବେ। ଶେଷରେ ସେୟା ହିଁ ହୋଇଥିଲା। 10 ଦିନ ଧରି ପ୍ରବଚନ ଓ ପ୍ରସାଦ ସେବନ ପାଇଁ ଆଗ୍ରହ ପ୍ରକାଶ କରାଇଥିଲେ ସ୍ଥାନୀୟବାସୀଙ୍କୁ। ଲୋକେ ପ୍ରସାଦ ଦେବା ପାଇଁ 10 ଦିନରେ 10 ଜଣ ମେମ୍ବର ଆଗ୍ରହ ସହ ସବୁ ସାମଗ୍ରୀ ଯୋଗାଇ ଦେଇଥିବା ଗୀତା ପ୍ରସାର ସମିତି ଶ୍ରୀ ମନୋଜ ଗାଉନ୍ତିଆ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ପ୍ରବଚନ କିପରି ପ୍ରସ୍ତୁତ କରିଥିଲେ।
ଜୟ ଶ୍ରୀରାମ। ମୁଁ ମନୋଜ ଗାଉଁଟିଆ, ଗୀତା ପ୍ରଚାର ସେବା ଟ୍ରଷ୍ଟର ସମ୍ପାଦକ। ଦୀର୍ଘ 2010 ମସିହାରୁ କୋଟଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଧାର୍ମିକ କାର୍ଯ୍ୟକ୍ରମ ଗୀତା ପ୍ରଚାର ଟ୍ରଷ୍ଟ ଅନୁଷ୍ଠିତ କରି ଆସୁଅଛି। ବର୍ତ୍ତମାନ ଚଳିତ ବର୍ଷ 24 ଦିନ ପାଇଁ ଶ୍ରୀରାମପୁର ଯୁବାଗୁଡ଼ା ଗ୍ରାମରେ 7 ଦିନ ପାଇଁ ଶ୍ରୀମଦ୍ ଭାଗବତ କଥାମୃତ ମହୋତ୍ସବ ଏବଂ କୁଟିଗୁଡ଼ା ଗ୍ରାମରେ 7 ଦିନ ପାଇଁ ଭାଗବତ କଥା ମହୋତ୍ସବ ଏବଂ ବର୍ତ୍ତମାନ କୋଟଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀର୍ଘ 10 ଦିନ ପାଇଁ ଭାଗବତ କଥାମୃତ ଏବଂ ଶ୍ରୀରାମ କଥାମୃତ ମହୋତ୍ସବ କାର୍ଯ୍ୟକ୍ରମ କରି ଆସିଥିଲୁ। ଆଜି ତା'ର ଅନ୍ତିମ ଦିବସ।
ଅମୃତମୟ ଭାବରେ କନ୍ଧମାଳ ଜିଲ୍ଲାର କୋଟଗଡ଼ ନିକଟରେ 3 ଦିନ ଧରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜୀବନ ଚରିତ୍ର ଶ୍ରୀରାମ କଥା ଚାଲିଥିଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗୀତା ପ୍ରଚାର ସମିତି କୋଟଗଡ଼ ଆନୁକୂଲ୍ୟରେ ଅମୃତମୟ ଭାବରେ 3 ଦିନ ଧରି କଥା ସମସ୍ତ କୋଟଗଡ଼ବାସୀ 10,000 ଉର୍ଦ୍ଧ୍ୱ ଭକ୍ତ କଥା ଶ୍ରବଣ କରୁଥିଲେ ପ୍ରତ୍ୟହ। ଆଉ ଆଜି ସକାଳୁ ସନାତନ ଧର୍ମ ସଂସ୍କୃତିର ପ୍ରଚାର ପାଇଁ ବିଶାଳ ଶ୍ରୀରାମ ଶୋଭାଯାତ୍ରା, ରାମ ମହୋତ୍ସବ ଆରମ୍ଭ ହୋଇଥିଲା। ଦିନ 1 ଘଟିକା ସମୟରେ ଗୋଟେ ବିଶାଳ ହିନ୍ଦୁ ସମ୍ମିଳନୀ ମଧ୍ୟ କରାଯାଇଥିଲା। ପରେ ପରେ ସନ୍ଧ୍ୟାରେ ଆଜି ସମସ୍ତେ ହଜାର ହଜାର ଭକ୍ତ ଅଗଣିତ ରାମ କଥା ଶ୍ରବଣ କରିଥିଲେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସାଧୁ ଜୀବନ, ଦେଖନ୍ତୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ମଣିଷ ଯେତେବେଳେ ସାଧୁର ସଂସ୍ପର୍ଶରେ ଆସେ, ପ୍ରତ୍ୟେକ ସାଧୁ କହିଦିଏ, ହେ ମଣିଷ, ଏ ଯେଉଁ ଦୁର୍ଲଭ ମଣିଷ ଶରୀର ପାଇଛୁ, ଏ ଶରୀର ଜଗତର କଲ୍ୟାଣ ପାଇଁ। ଖାଲି ମଣିଷ ତା ଜୀବନରେ କେଉଁଠୁ ଆଇଛି, କ'ଣ କରିବା ପାଇଁ, କ'ଣ କରିବାର ଆବଶ୍ୟକତା, ଇଏ କଥା କେବଳ ସନ୍ଥମାନେ ହିଁ ଚିହ୍ନେଇ ଦିଅନ୍ତି ବୋଲି କୁହାଯାଏ। ସେଥିପାଇଁ ଭଗବତ କହନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ମଣିଷ ତା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମଣିଷ ତା ପୋଷାକରୁ ସାଧୁ ନା ତା କର୍ମରୁ ସାଧୁ?
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।